କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମାନେଶ୍ୱର ବ୍ଲକ ଅନ୍ତର୍ଗତ ବାଇସେନମୁରା ଗ୍ରାମରେ କମିଟି ପିଲାମାନଙ୍କ ଦ୍ୱାରା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇ ଉଦଯାପିତ ହୋଇଯାଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲରେ ବରଗାଁ ଓ କୁଡ଼ାପରା ମଧ୍ୟରେ ମ୍ୟାଚ୍ ହୋଇଥିଲା। ଏଥିରେ ବରଗାଁ ଦଳ 70 ରନ୍ କରି ଚାମ୍ପିୟନ ହୋଇଥିଲେ।
ଯାହା ବି ଖେଳିଲୁ, ଭଲ୍ ଖେଳିଲୁ। ଆମର ସବେ ମାନେ ଭଲ୍ ଖେଳିଲେ ମାନେ, ଆଉ ଆମେ ବେଲସୁରୁ ଏନ୍ତା ଜିତତେ ଲାଗୁଛୁ ଆର୍ ଆଗକେ ବି ଏନ୍ତା ଜିତମୁ।
ତ ମୁଇଁ ପୋଡ଼ାପରା ଟିମ୍ର କ୍ୟାପ୍ଟେନ୍, ଆଉ ଆଜି ଆମେ ରନର୍ ଅପ୍ ରହିଲୁ। ଆଉ ଫିଲ୍ଡ ଆକ୍ଚୁଆଲି ବହୁତ ଟିକେ ଇଏ ଥିଲା, ଲାଇଟ୍ ବି ଓଭର ହେଇଗଲା, ଲାଇଟ୍ ବି ଟିକେ ଦିଶଲା ନାହିଁ। ତ ଆମେ ରନର୍ ଅପ୍ ଅଛୁ। ଆଉ ବୋଲିଂ ଟିକେ ଗୋଟେ ଓଭର ତାମାନେ ଖରାପ ଯାଇଛେ। ତ ଗେମ୍ ହାର ଜିତ୍ ଲାଗିଛେ। ଆଉ ଆମର ଟିମ୍ର ସବୁ ପିଲା ବି ବହୁତ ବଢ଼ିଆ ଖେଲିଛନ୍। ସ୍ପେଶାଲି ମୋର ଭାଇ ଯିଏ ଅଛି ଭରତ, ସେ ବହୁତ ବହୁତ ଭଲ ବ୍ୟାଟିଂ କଲା। ଖାଲି ଗୋଟେ ଓଭର ଫାଇନାଲ ମ୍ୟାଚ୍ରେ ଆମର ବହୁତ ଖରାପ ଯାଇଛେ, ତ ଟିକେ ଦୁଃଖ ଲାଗୁଛେ, କିନ୍ତୁ ଗେମ୍ ହାର ଜିତ୍ ଲାଗିଛେ।
ମ୍ୟାଚ୍କୁ ଶ୍ରୀକାନ୍ତ ବାଦି ପରିଚାଳନା କରିଥିବା ବେଳେ କମିଟି ପିଲାମାନେ ଅରୁଣ ବାଗ, ଗୋପ ଭୋଇ, ଆନନ୍ଦ ବାଗ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ସୁଜାତା ବାଦି ବିବରଣୀ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ପାର୍ଟି କମିଟିର ପ୍ରତିମା ବାଗ, ଅଶ୍ୱିନୀ ଗୁରୁ, ବିଜୟଲକ୍ଷ୍ମୀ ବେହେରା, ନିରଞ୍ଜନ ତ୍ରିପାଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି ଆମର ବାସେନମୁରା କ୍ରିକେଟ ଟିମ୍ ତରଫରୁ ଆଜି ଆମକୁ କଂଗ୍ରେସ ପ୍ରାର୍ଥିନୀ ଆଉ ତାଙ୍କର ସ୍ୱାମୀକେ ଇ ଜାଗାକେ ମାନେ ମୁଖ୍ୟ ଅତିଥି ହିସାବେ ଡାକିଥିଲେ, ଆଉ ତାହାକୁ ମୋର ଅଶେଷ ଅଶେଷ ଧନ୍ୟବାଦ ହେ, ସାଧୁବାଦ ବି ହେ। ଯାହା ବି ଅଞ୍ଚଳ ଲାଗି ଆମେ କରିପାରମୁ, କ୍ରିକେଟ ପ୍ରେମୀ, ଫୁଟବଲ ପ୍ରେମୀ, ହକି ପ୍ରେମୀମାନଙ୍କର ଲାଗି ଆମେ ଆଗାମୀ ଇଲେକ୍ସନରେ ଜିତିଲା ପରେ ବହୁତ କିଛି କରବାର ତ ଆଶା ନେଇକରି ଆସିଛୁଁ। ଆର୍ ଆମକୁ ଯେନ୍ ସମ୍ମାନଟା ଦେଇଛନ୍ ବାସେନମୁରା କ୍ରିକେଟ ଟିମ୍କେ ମୋର ଅଶେଷ ଅଶେଷ ଧନ୍ୟବାଦ ହେ ଆର୍ ସାଧୁବାଦ ବି ହେ। ମୋତେ ମୁଖ୍ୟ ଅତିଥି ହିସାବେ ଡାକିଛନ୍ ଆର୍ ମୁଇଁ ଆଗାମୀ ଦିନରେ ସବୁ କାମ କର୍ମି ଆର୍ ତାର ପ୍ରତିଶ୍ରୁତି ମୁଇଁ ଦଉଛେଁ।
ଚିତ୍ତରଞ୍ଜନ ବାଗ, ମାନେଶ୍ୱର ବ୍ଲକ ସାହାପୁର ଗ୍ରାମ ପଞ୍ଚାୟତର ସମାଜସେବୀ ହିସାବରେ କାମ କରୁଛେ। ମୋତେ ବାସନମୁରାର ଆମର କ୍ରିକେଟ ପ୍ରେମୀ ଭାଇମାନେ ମୋତେ ଏନେ ସମ୍ମାନୀୟ ଅତିଥି ଭାବେ ଡାକିଥିଲେ। ମୁଇଁ ଆସିକିରି ଇନୁ ଯୋଗ ଦେଇଥିଲି। ମାନେ କ୍ରିକେଟରେ ବସିଥିଲି ବୋଲି ଦେଖିଲି ପଡ଼ିଆମାନଙ୍କର ମାନେ ବହୁତ ଅବସ୍ଥା ସାଂଘାତିକ ହେଇଛେ। ସେଇ ଜିନିଷ୍କେ ଆମେ ନେଇକିରି ଆଜି ମୁଇଁ ମାନେଶ୍ୱର ବ୍ଲକ ବିଡ଼ିଓଙ୍କର ସାଙ୍ଗେ ଯୋଗାଯୋଗ କଲୁ ଆଉ ଯେତେ ଜଲ୍ଦି ହେଇପାରବା ଏ ଫିଲ୍ଡର କାମ କର୍ମୁ ବୋଲି ଆଜି ପିଲାମାନଙ୍କୁ ପ୍ରତିଶ୍ରୁତି ଦଉଛୁ। ମୋର୍ ଭାଇ ଶ୍ରୀକାନ୍ତ ଭାଇ ବି ଇନକେ ତାହାକେ ଡାକିଥିଲେ ଇନକେ, ସେ ବି କହିଛେ ଆମେ ଯେତେ ଜଲ୍ଦି ହେବା ଏ ଫିଲ୍ଡର ଉନ୍ନତି କରବାର୍ ଲାଗି ଆମେ ଆଜକେ ଇନୁ ପ୍ରତିଶ୍ରୁତି ପିଲାମାନଙ୍କୁ ଦେଇକରି ଯାଉଛୁ।
ଧମାରୁ ସୁଭଦ୍ରା ମହାରଙ୍କ ରିପୋର୍ଟ, SBN news.